ଯେଉଁଟାକି ଆମର ଆସୋସିଏସନର ଗୋଟେ ଦାବି ଅଛି, ସେ ଦାବିକୁ ଅଲ୍ ଓଭର ଇଣ୍ଡିଆ ଆଜି ବ୍ରାଞ୍ଚ ସାମ୍ନାରେ ତାର ଦାବି ଉପସ୍ଥାପନା କରୁଛି। କ୍ଲବ୍ ଆକ୍ଟ ଗୋଟେ ଅଛି ନୂଆ ନିୟମ, ସେଇଟାକୁ ହଟାଇବା ପାଇଁ, ବୀମାଧାରୀ ଓ ଅଭିକର୍ତ୍ତାଙ୍କର ଯେଉଁ ବୟସ ସୀମା ଥିଲା ତାକୁ ବି କମେଇ ଦିଆଯାଇଛି, ସେଟାକୁ ଅଧିକ କରିବା ପାଇଁ। ଦ୍ୱିତୀୟତଃ ପ୍ରିମିୟମ ଉପରେ ମଧ୍ୟ ଅଧିକ କରାହେଇଛି, ତାକୁ କମାଇବା ପାଇଁ। କମିଶନ ଯେଉଁଟା ଏଜେଣ୍ଟ 1938ରୁ ଯେଉଁଟା କମିଶନ ଷ୍ଟ୍ରକ୍ଚର ଥିଲା, ତାକୁ 2024ରେ ତାକୁ ହଟାଇ ଦିଆଯାଇଛି। ଆଉ ଲୋନ୍ ଉପରେ ଇଣ୍ଟରେଷ୍ଟ କମ୍ କରିବା ପାଇଁ, ପ୍ରିମିୟମ ଉପରେ GST କମ୍ କରିବା ପାଇଁ, ଆମର ପୁରୁଣା ଯେଉଁ କମିଶନ ଷ୍ଟ୍ରକ୍ଚର ଥିଲା ସେଇ କମିଶନକୁ ଲାଗୁ କରିବା ପାଇଁ, କ୍ଲବ୍ ଆକ୍ଟ ବୋଲି ଗୋଟେ ନୂଆ ସିଷ୍ଟମ ଲାଗୁ କରୁଛି LIC, ତାକୁ ୱିଡ୍ର କରିବା ପାଇଁ, ଆଉ ବୀମାଧାରୀଙ୍କ ବୋନସ୍ ବଢ଼ାଇବା ପାଇଁ ବୋଲିକରି ଆମର ଦାବି ଅଛି। ଏମିତି ବିଭିନ୍ନ ଦାବି ଉପରେ ଆଜି 28/10/2024ରେ ଅଲ୍ ଇଣ୍ଡିଆ ଲିଆପି ଡାକରା ଦେଇଛି। ଏଇଟା ପ୍ରତ୍ୟେକ ବ୍ରାଞ୍ଚ, ଡିଭିଜନ, ଜୋନାଲ, ସେଣ୍ଟ୍ରାଲ ଅଫିସରେ ମଧ୍ୟ ଏଇଟା ପାଳନ କରାଯାଉଛି। ତାର ଆମର ନ୍ୟାଯ୍ୟ ଦାବି ଉପରେ ଆମେ ଉପସ୍ଥାପନା କରିକିରି ଆମର LIC agent association ଜୟପୁର ତରଫରୁ ଆମେ ସମସ୍ତେ ଆଜି ବ୍ରାଞ୍ଚ ସାମ୍ନାରେ ରେଷ୍ଟ ଡେ ପାଳନ କରୁଛୁ। ଆଉ ଆମର ଲଞ୍ଚ ଆୱାରରେ ଆମର ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରିଥିଲୁ ଏଗେନଷ୍ଟ ମ୍ୟାନେଜମେଣ୍ଟ। ଆଉ ଏ ଉପରେ ସମସ୍ତେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଯଦି ମ୍ୟାନେଜମେଣ୍ଟ ୟାର ଦିନେ ଦୁଇ ଦିନ ଭିତରେ ଯଦି ଆମର ଡିମାଣ୍ଡ ଉପରେ କିଛି ତର୍ଜମା କରିକିରି କିଛି ଗୋଟେ ଡେସିସନରେ ପହଞ୍ଚି, ତାହେଲେ ନଭେମ୍ବରରେ ଏଇଟା ଆମର ଟିକେ ବ୍ରେକ୍ ହେବ। ଯଦି ମ୍ୟାନେଜମେଣ୍ଟ କିଛି ମାନୁନାହିଁ, ତାପରେ ନଭେମ୍ବରଠୁ ଏହା ତୀବ୍ରତର ରୂପ ନେବ।